ଚାଲ ବୁଲିଜିମା କଳାହାଣ୍ଡିକେ। ବୀରମାଟି କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ସମ୍ମିଳିତ କରି ଓଡ଼ିଶାର ଯୁବ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସତ୍ୟବ୍ରତ ଦାସ ନିଜେ ଅତିଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ଚାଲ ବୁଲିଜିମା କଳାହାଣ୍ଡିକେ ଗୀତକୁ ରଚନା କରି ଏକ ନୂତନ ଧରଣର ଗୀତ ତିଆରି କରିଛନ୍ତି। ନିଜର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଟିକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ସେ ଚେଷ୍ଟା କରିଛନ୍ତି। ଏହି ଗୀତର ପ୍ରଯୋଜନା ଭାର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼ ନେଇଥିବା ବେଳେ କଣ୍ଠଦାନ କରିଛନ୍ତି ଯଯାତି କେଶରୀ ନାୟକ। ନିର୍ଦ୍ଦେଶନା ଏସ୍ ରାକେଶ ଦେଇଛନ୍ତି। ତେବେ କ୍ୟାମେରାମ୍ୟାନ୍ ମଧୁସୂଦନ ପଣ୍ଡା ଏହାକୁ ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି। କଳାହାଣ୍ଡିର ପ୍ରତିଟି କୋଣ ଅନୁକୋଣ ଯଥା ଫୁର୍ଲି ଝରଣ, ରାବଣଦର, ସିନ୍ଦେର, ଡୋକରି ଚଞ୍ଚରା, ଅସୁରଗଡ଼, ବେଲଖଣ୍ଡି, ମାଣିକେଶ୍ୱରୀ ପୀଠ, ବୁଢ଼ା ରଜା, ଭଣ୍ଡାର ଘରେନ, ଲଙ୍କେଶ୍ୱରୀ, ଖମ୍ବେଶ୍ୱରୀ, ତାଳଗୁଡ଼, ମା ଦୋକରୀ, ଇନ୍ଦ୍ରାବତୀ, ଆଦିବାସୀମାନଙ୍କ ଚଳଣି, କଳାହାଣ୍ଡିର ପ୍ରାଚୁର୍ଯ୍ୟ, ସବୁଜ ବନାନୀକୁ ନେଇ ଅବସ୍ଥାପିତ କରାଯାଇଛି ଏହି ଗୀତରେ। ତେବେ କଳାହାଣ୍ଡିର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଅଭିନୟ କରିଛନ୍ତି ଏଥିରେ, ଯଥା ଗବେଷକ ଜୟନ୍ତ ବେହେରା, ଭୀମସେନ ସାହୁ, ଚଳଚ୍ଚିତ୍ର ଅଭିନେତା କାଦିର ଖାନ, ତ୍ରିମୋହନ ସାହୁ, ଡକ୍ଟର ଅଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ଲେଖକ ସତ୍ୟନାରାୟଣ ମହାପାତ୍ର, ଆଇନଜୀବୀ ଭବେନ୍ଦ୍ର ପଣ୍ଡା, କ୍ରିକେଟର ରବି ପଟ୍ଟନାୟକ, ରାଷ୍ଟ୍ରପତି ପୁରସ୍କୃତ ଧ୍ୟାନନ୍ଦ ପଣ୍ଡା, ଚିଣ୍ଟୁ ନାୟକ, ସମାଜସେବୀ ଧବଳେଶ୍ୱର ମହାପାତ୍ର, ଦେବରାଜ ଛତ୍ରିଆ, କଣ୍ଠଶିଳ୍ପୀ ଦିଲୀପ ନାୟକ। ସୁନାମ ମୁନା ପ୍ରଯୋଜକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼ କହିଛନ୍ତି ଯେ ଏହି ଗୀତ ଭିନ୍ନ ସ୍ୱାଦର ଗୀତ। ତେବେ ଜନସାଧାରଣଙ୍କ ମନକୁ ଏହା ବେଶ୍ ଛୁଇଁବ ଏବଂ ସମସ୍ତଙ୍କୁ ଆଦୃତ ହେବ। ଶେଷରେ ସେ ଯୁବ ଲେଖକ ଓ ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।